ବିଭିନ୍ନ ଚର୍ଚ୍ଚିତ ସାମାଜିକ ତଥା ରାଜନୈତିକ ଘଟଣାବଳୀକୁ ହାସ୍ୟରସାତ୍ମକ ଶୈଳୀରେ ପରିବେଷଣ କରି ଦର୍ଶକଙ୍କୁ ମନୋରଞ୍ଜନ କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ନମସ୍କାର, ମେଲା କଥାକୁ welcome କରୁଛି ମୁଁ ପ୍ରୀତମ କୁମାର। ଆଜି ଆମ ଷ୍ଟୁଡ଼ିଓରେ ଅଛନ୍ତି ଜଣେ ଆତ୍ମଘୋଷିତ କବି, ଯିଏକି କବିତାର ମାନେ ଅର୍ଥ ବୋଧ କିଛି ଜାଣନ୍ତି ନାହିଁ। ଚାଲନ୍ତୁ ତାଙ୍କ ସହିତ କିଛି ଆଲୋଚନା କରିବା। ନମସ୍କାର ଆଜ୍ଞା।
ଆଖି ଖୋଲି ଦେଖେ ବସି ପଡ଼ିଛି ମୁଁ ମେଲା କଥାର ଏ ଚୌକି ପରେ, ଏସି ପବନରେ ନିଦ ଲାଗିଗଲା, କାହିଁକି ସେ କଥା ମନରେ ଭାଳେ, କାହିଁକି ସେ କଥା ମନରେ ଭାଳେ।
ଆପଣ ଜଣେ କବି?
ନା।
ଆଉ ମାନେ?
ଡକାୟତ। ଆମ ବେଶ ପୋଷାକ ଗେଟଅପ୍ ଦେଖି ତମେ ଜାଣିପାରୁନ କିଏ ମୁଁ?
ଓହୋ, ତାହେଲେ କବିମାନଙ୍କର ଗୋଟେ ଡ୍ରେସ୍ କୋଡ଼୍ ଅଛି।
ହଁ, ଆକ୍ଚୁଆଲି ପଞ୍ଜାବୀ ଗୋଟେ, ହାଫ୍ ଜ୍ୟାକେଟ୍, ଚଷମା ଖଣ୍ଡିଏ, ଡଟ୍ ପେନ୍ ତିନିଟା, ମାଗାଜିନ୍, ଡାଏରୀ ନହେଲେ କି କବି ସିଏ? ଆପଣ କବି ଆଉ କବିତା ବିଷୟରେ କିଛି ଜାଣିଛନ୍ତି? କିଛି ଜ୍ଞାନ ଅଛି ନା ନାହିଁ?
ହଁ ଆଜ୍ଞା, ମୁଁ ଜାଣିଛି।
କ'ଣ ଜାଣିଛ କହିଲ?
ମୋର ଜ୍ଞାନ ଅଛି। ଯେମିତି ଆମ କବି ଉପେନ୍ଦ୍ର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଭକ୍ତ କବି ମଧୁସୂଦନ ରାଓ, ତାଙ୍କ କବିତା ବି ମଧ୍ୟ ମୁଁ ପଢ଼ିଛି।
ତାହେଲେ ମୁଁ କିଏ?
ଆପଣ, ମୁଁ ତ ଜାଣିପାରିଲିନି। ଆପଣ କେଉଁ କବି ଆପଣ?
ମୁଁ କୋଉ କବି? ଯେମିତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିବର ରାଧାନାଥ ରାୟ, ମୁଁ ସେମିତି କ'ଣ ରିସେଣ୍ଟିଆ କବି ଜୀବନାନନ୍ଦ ମହାପାତ୍ର।
ହଁ, ହଁ, କ'ଣ? ରିସେଣ୍ଟିଆ କବି?
ହଁ।
ଆଜ୍ଞା, ମୁଁ ରିସେଣ୍ଟିଆ କ'ଣ ମୁଁ ବୁଝିପାରିଲିନି।
ମାନେ ମୁଁ ସାଙ୍ଗେ ସାଙ୍ଗେ ଘଟଣା ଦେଖି ମାନେ ଗୀତ ଲେଖିଦେବି, ଗାଇଦେବି। ଏଇ ଯେମିତି ଲାଇଟ୍ ଲାଗିଛି, କ୍ୟାମେରା ଲାଗିଛି, ମଝିରେ ଆମେ ଦି ଜଣ, ପୁରା ମେଲାମେଲି କଥା ହବା ଆମେ, ଓଡ଼ିଶା ଦେଖିବ ଜାଣ, ଓଡ଼ିଶା ଦେଖିବ ଜାଣ।
ବନ୍ଦ କରନ୍ତୁ ଆଜ୍ଞା, ଏଇଟା କ'ଣ କବିତା?
ଆଉ
ମୁଁ ତ ଏଇଟା କିଛି ବୁଝିପାରିଲିନି। ଆପଣ କ'ଣ କବିତା ଲେଖିଲେ କି କ'ଣ କହିଲେ କି ବୋଲିଲେ, ମୁଁ ଜାଣିପାରିଲିନି। ଆପଣ କି କବିତା?
କବି ସେଇମାନଙ୍କୁ କୁହାଯାଏ ଯିଏକି ନିଜ କବିତା ନିଜେ ବୁଝେ। ତମେ ନ ବୁଝିଲେ ଆମର ଢୋ। ତାପରେ ବର୍ତ୍ତମାନ ଯେଉଁ ଘଟଣା ସବୁ ପରିବର୍ତ୍ତନ ହେଉଛି, ପରିବର୍ତ୍ତନଶୀଳ ଦୁନିଆ, ତେଣୁ ସେଇ ଅନୁସାରେ ଆମେ ବର୍ତ୍ତମାନ କବିତା ବି ପରିବର୍ତ୍ତନ ହେଉଛି।
ଆଜ୍ଞା, ଯେମିତି?
ଦେଖନ୍ତୁ, କବି ସଚି ରାଉତରାୟ ଲେଖିଥିଲେ କ'ଣ?
କ'ଣ ଲେଖିଥିଲେ?
ଛୋଟ ମୋର ଗାଁଟି, ବି ମାଇନର ହେଇଗଲା।
ଆହା,
ଛୋଟ ମୋର ଗାଁଟି, ଭୂଗୋଳ ପଥି ପତରେ ପଛେ ନଥାଉ ତାର ନା।
ଥାଉ ତାର ନା।
ଶୁଣିଛ?
ଆଜ୍ଞା।
ଆଉ କ'ଣ ସେ ଯୁଗ ଅଛି ବର୍ତ୍ତମାନ?
ଆଉ କ'ଣ?
କ'ଣ ଆମ ଗାଁକୁ ଥରେ ଯିଏ ଆସିଛି ଫେରିବାର ବାଟ ଭୁଲିଛି।
ଆହା, ହୁଁ,
ଆକ୍ଚୁଆଲି ଗାଁ ପରିସ୍ଥିତି ଏମିତି ହେଇଗଲାଣି, ମାନେ ଗାଁରେ ସବୁ ରାଜନୀତି ପଶିକିରି ଆଉ ସେମିତି ନାହିଁ, ସବୁ ପରିବର୍ତ୍ତନ ହୋଇଯାଉଛି।
ଆଜ୍ଞା, କ'ଣ କ'ଣ ସବୁ ପରିବର୍ତ୍ତନ ହେଉଛି କହିଲେ?
ଏ ଦେଖନ୍ତୁ, ଗୋଟେ କାଳଜୟୀ କବିତା ଥିଲା, ଦୂରେ ତାଳବଣ ଆକାଶେ ଶୁଣାଏ ମାଟିର କବିତା କିସେ।
ଆହା
ମାଟି ଅଛି ଆଉ ଧୂଳି ଅଛି ଯେ ଆକାଶ କବିତା ଶୁଣିବ।
ଆଜ୍ଞା, ଧୂଳି ସବୁ ଗଲା କୁଆଡ଼େ?
ଆଉ ଧୂଳି କୁଆଡ଼େ ଆସିବ? ଗାଁ ଦାଣ୍ଡ ଗୋଟା ସବୁ କଂକ୍ରିଟ୍ ହେଇଗଲାଣି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା।
ହଁ ହଁ,
ଆଉ ସେଇଥିପାଇଁ ବର୍ତ୍ତମାନ ଗାଁର ଯାହା ପରିସ୍ଥିତି ରାଜନୀତି ନେଇ ମୁଁ ଗୀତ ଲେଖୁଛି। ଏଇ ଯେମିତି ମାଧିଆ ପ୍ରଧାନ ପୁଅଟା ପଶିଲା ଜାପାନୀ ସାହୁର ଘରେ, ଜାପାନୀ ସାହୁଟା ତାସ ବାଡ଼ଉଛି ଗାଁ ବରଗଛ ମୂଳେ, ଗାଁ ବରଗଛ ମୂଳେ।
ଆପଣ ବହୁତ ଇଏ କ'ଣ କ'ଣଟା?
ଦୁଇଥର। ଆଉ କବିତା କେମିତି? କବିତା ଆବୃତ୍ତି ଆପଣ ତାହେଲେ ଶୁଣୁନାହାନ୍ତି ଆଉ।
ତାମାନେ ଆପଣ ଦୁଇଥର ଲେଖା କହିବେ।
ହଁ,
ଆଚ୍ଛା, ମୁଁ ଶୁଣିଛି ଆପଣ ବହୁତ ସମ୍ମାନ ପାଇଛନ୍ତି, ଉପାଧି ପାଇଛନ୍ତି, ତ ଆପଣ ସେଥିପାଇଁ ଯୋଗ୍ୟ ନୁହନ୍ତି ମୁଁ ଭାବୁଛି।
ବହୁତ। ମୁଁ କ'ଣ କହିଲାଣି ମୁଁ ଯୋଗ୍ୟ ବୋଲି?
ଆଉ
କିନ୍ତୁ ବହୁତ ସମ୍ମାନ ପାଇଛି। ଭାରି ପରିଶ୍ରମ କରିବାକୁ ପଡ଼େ, କମ୍ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ ଆଜ୍ଞା।
କେମିତି? ଟଙ୍କା କ'ଣ ପାଇଁ ଖର୍ଚ୍ଚ କରନ୍ତି ଆପଣ?
ଆଉ ଆୱାର୍ଡ଼ ଦେବ କିଏ? ଟଙ୍କା ନଦେଲେ କେହି ଆୱାର୍ଡ଼ ଦେବନି। ଏ ନୋବେଲ ପୁରସ୍କାର ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ କେଜାଣି, ବୁଝିବାକୁ ପଡ଼ିବ।
ନୋବେଲ ପୁରସ୍କାର ପାଇଁ ଆପଣ ଟଙ୍କା ଖର୍ଚ୍ଚ କରିବେ? ଆପଣ ଟିକେ ଲାଜ ମାଡ଼ୁନି ଏ କଥା କହୁଛନ୍ତି?
ଦେଖିବା। ଲାଜ କାହିଁ ମାଡ଼ିବ?
ହଁ
ଲଜ୍ଜା ନାରୀଣାମ ଭୂଷଣମ। ତେଣୁ ନାରୀମାନଙ୍କ ପାଖରେ ଲଜ୍ଜା ଥାଏ। ଆମେ ଯେତକ କବି, ଆମେ ସବୁ ଅଲାଜୁକ, ଆକ୍ଚୁଆଲି ଅଲାଜୁକ ଆମେ। ଆଉ ଲାଜ କଲେ କ'ଣ କବିତା ଲେଖି ହେବ?
ଆଜ୍ଞା, ଆପଣଙ୍କ କବିତାରେ ବହୁତ ଅଶ୍ଳୀଳ ଶବ୍ଦ ଥାଏ।
ଅଶ୍ଳୀଳ ଶବ୍ଦ ନହେଲେ କବିତା ଧରିବନି, ସେଟା ମଞ୍ଜି, TRP ଆସିବ ନହେଲେ କବିତାର। ଏଇ ଯେମିତି ପ୍ରିୟା ମୋର ଯେବେ ବାଥରୁମରୁ ବାହାରେ ଧଳା ନେଟ୍ ଶାଢ଼ୀ ପିନ୍ଧି,
ବନ୍ଦ କରନ୍ତୁ ଆଜ୍ଞା, ବନ୍ଦ କରନ୍ତୁ। ଏମିତି କ'ଣ ସବୁ କବିତା
ଏଇଗୁଡ଼ା ଚାଲିଛି। ଆଉ କ'ଣ କ ଖ ଗ ଘ ପଢ଼ିବି ନା କ'ଣ?
ମାନେ କ ଖ ଗ ଘ ମୁଁ କିଛି ବୁଝିପାରିଲିନି।
ଆଗରୁ ଥିଲା କବିତା କରୁ ଆରମ୍ଭ ଥିଲା, କ୍ଷୟରେ ସରୁଥିଲା। ଏମିତି କହଇ ମନ ଆରେ ମୋ ବୋଲ କର କଳା ଶ୍ରୀମୁଖ ବାରେ ଦେଖିବା ଚାଲ, ଖଟ ପଲଙ୍କେ ମନ ସେ ଯାଇ ସୋଉ, ଖଳ ଦୁର୍ଗନ୍ଧ ହବ ଏ ତୋର ଦେଉ, ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ।
ଆହା, ହଁ।
ସେ କବିତା ଆଉ ନାହିଁ, ବୁଝିଲେ? ଈଶ୍ୱର ବେହେରା ଝିଅ ପୋଖରୀ ତୁଟିରେ ଗାଧଉଥିଲା ହଳଦୀ ଲଗେଇ, ତା ନଡ଼ିଆ ତେଲ ଆଉ ନାହିଁ। ଏଇଟା ହେଲା କବିତା।
ଆଚ୍ଛା, ଆପଣ ତ ବୁଢ଼ା ହେଇଗଲେଣି।
ବୁଢ଼ା?
ହଁ।
କିଏ ବୁଢ଼ା?
ଆପଣ।
କବି କେବେ ବୁଢ଼ା ହୁଏନି ନା, କବି ସବୁବେଳେ ଟୋକା।
ଆଉ
କବି ବୁଢ଼ା ହୁଏନି କି ପୂର୍ବତନ କବି ହୁଏନି। ଏଇ ଯେମିତି ଧର ମନ୍ତ୍ରୀ ଜଣେ ମରିଯିବେ, ତାଙ୍କ ବର୍ଷେ ପରେ ଶ୍ରାଦ୍ଧ ହେବ, କ'ଣ ଲେଖା ହେବ?
ଆଉ ହଁ, ହୁଁ,
ପୂର୍ବତନ ମନ୍ତ୍ରୀ ଅମୁକଙ୍କ ଶ୍ରାଦ୍ଧ ଦିବସ ପାଳନ କରାଗଲା।
ହଁ।
କିନ୍ତୁ ପୂର୍ବତନ କବି କେହି କହିବେନି, ସ୍ୱର୍ଗତ କବି।
ଆଚ୍ଛା, ଓହୋ, ସ୍ୱର୍ଗତ କବି।
ହଁ, କିନ୍ତୁ ପୂର୍ବତନ କହିବେନି।
ଆଚ୍ଛା, ଆପଣ ଏପର୍ଯ୍ୟନ୍ତ ଅବିବାହିତ କ'ଣ ପାଇଁ ଅଛନ୍ତି?
ନାଇଁ, ଆକ୍ଚୁଆଲି ମୋର ବାହାଘର ଲାଗିଥିଲା, ନିର୍ବନ୍ଧ ବି ସରିଥିଲା, କିନ୍ତୁ ଭାଙ୍ଗିଗଲା।
ଲାଗିଥିଲା, ସରିଥିଲା, ନିବନ୍ଧ ସରିଥିଲା, ତାହେଲେ ବାହାଘର ଭାଙ୍ଗିଲା କ'ଣ ପାଇଁ?
ହଁ, ସେ ଆକ୍ଚୁଆଲି ନିର୍ବନ୍ଧ ପରେ ମୋର ଯେ ଭାବି ପତ୍ନୀ, ଆମେ ଫୋନ୍ ନମ୍ବର ସେୟାରିଂ କରିଦେଲୁ ଦି ଜଣଙ୍କ ଭିତରେ।
ହଁ, ଆଚ୍ଛା ଆଚ୍ଛା, ହଁ।
ମୁଁ ରାତିରେ ଗପେ,
ଆଉ ଆପଣ ଭାବି ପତ୍ନୀ ସାଙ୍ଗରେ ରାତିରେ ଗପନ୍ତି?
ଗପୁଥିଲି।
ଆଚ୍ଛା।
କବି ବହୁତ କଥା ଭାବନା ଆସେ ମନକୁ, କ'ଣ ଗୁଡ଼ାଏ ଗୁଡ଼ାଏ ଭାବିକିରି ତାକୁ ଫୋନ୍ରେ କହିଦେଲି, ଇଆଡ଼ୁ ସିଆଡ଼ୁ ମାନେ ଅଧିକା ଟିକେ ଭାବିଦେଲି, ବାସ୍ ମନର କଥା ତ କହିଥିଲି, ଆଉ ଆହୁରି ଅଧିକା କିଛି କହିଦେଲି, ଏକ୍ସଟେମ୍ପୋରେ ପଳେଇଲି, ବୁଝନ୍ତୁ ତ।
ହୁଁ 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 ନିଶ୍ଚୟ। ଓ, ମନର କଥା ଗୁଡ଼ା ସବୁ କହିଦେଲେ। ଓହୋ, ଆଜ୍ଞା।
ତାପରେ ଗଲା, ଆଉ କହିଲା ଆଉ ବୋଧେ ଆଗରୁ ଆର ଏକ୍ସପିରିଏନ୍ସ କ'ଣ ଅଛି ବୋଧେ, ଭାଙ୍ଗିଗଲା ବାହାଘର।
ସେଠୁ ବାହାଘର ଭାଙ୍ଗିଗଲା। ଆଚ୍ଛା ଆଜ୍ଞା, ମୁଁ ଶୁଣିଛି ଆପଣ କୁଆଡ଼େ ଯାହା ନାହିଁ ତାକୁ ଲେଖିଦିଅନ୍ତି, ଆଉ ସଭା ସମିତି ଯେଉଁଠି ହେଉଥିବ ଆପଣ ଧସେଇ ପଶିଯାଆନ୍ତି, ଆଉ ଜବରଦସ୍ତି କୁହନ୍ତି ଯେ ଆଜ୍ଞା ମୁଁ କବିତା ଗାୟନ କରିବି, ମୋ କବିତା ଟିକେ ଶୁଣନ୍ତୁ, କିନ୍ତୁ ସେଗୁଡ଼ାକ କବିତା ନୁହେଁ। ଏଇଟା କ'ଣ ଠିକ୍?
ସେଟା ପ୍ରମୋସନ୍ ପାଇଁ, ମାନେ ମୁଁ ଗୋଟେ କବି, ମୁଁ ନିଜକୁ ପ୍ରମୋଟ୍ କରିବା ପାଇଁ ମୁଁ ଏଠି କରେ।
ଆଚ୍ଛା, ହଁ,
ସେ ଆକ୍ଚୁଆଲି କ'ଣ ହେଇଛି, ଆମ ଘର କାମ ଚାଲିଥିଲା, ସେ କାଠ ମିସ୍ତ୍ରୀ କିଛି ଲିଷ୍ଟ ମୋତେ କହିଲା ଲେଖିକି ସାର୍ ଆଣନ୍ତୁ, କାମରେ ଲାଗିବ ବୋଲି।
ଆଚ୍ଛା, ହଁ
ତ ମୁଁ ଗଲାବେଳକୁ ଗୋଟେ କ୍ଲବରେ ଫଙ୍କସନ୍ ହେଉଛି, ମୁଁ ସିଧା ଗଲି, ମୁଁ କହିଲି ଆଜ୍ଞା ମୁଁ ଜୀବନାନନ୍ଦ ମହାପାତ୍ର, ରିସେଣ୍ଟିଆ କବି, ମୋତେ ଛାଡ଼ି ଦିଅନ୍ତୁ, ମୁଁ କବିତା ପାଠ କରିବି।
ହଁ, ଗାଇବି। ଆଚ୍ଛା,
ସେ ବି ଅନୁମତି ଦେଲେ।
ହଁ
ମୋ ପାଖରେ ଦେଖିଲା ବେଳକୁ ପକେଟରେ ହାତ ପୁରେଇଲି, କେଉଁ କାଗଜପତ୍ର ନଥିଲା, ମାନେ କେଉଁ କବିତା ନଥିଲା, ସେଇ ଲିଷ୍ଟଟା ବାହାରିଗଲା।
ହଁ, ପୁଣି କ'ଣ କଲେ?
ଆଉ ମାନେ ଯେଉଁ ଦେଇଥିଲା କାଠ ମିସ୍ତ୍ରୀ ଲିଷ୍ଟ, ସେଇଆକୁ ପଢ଼ିଦେଲି।
କେଉଁଟା? ଆଚ୍ଛା, ହଁ, ଯେଉଁ ଦୋକାନ ଆଣିବା ପାଇଁ।
ଆଉ କେମିତି ପଢ଼ିଲି କହିଲେ, 250 ଫୁଟି ଆଉ 2 ଇଞ୍ଚିଆ କଟା, ବାଲି କାଗଜ ଆଉ କବଜା 4ଟା ବିଟ।
କେମିତି କହିଲେ? ରୁହନ୍ତୁ, ଏଇଟା କ'ଣ କବିତା?
ହଁ,
ଏଇଟା କ'ଣ ବୋଲୁଛନ୍ତି ଆପଣ?
ସେଇ ବା ଲିଷ୍ଟଟା ପଢ଼ିଦେଲି, ଆଉ କ'ଣ କରିବି।
ଓହୋ, ତାପରେ କ'ଣ ହେଲା କହୁନାହାନ୍ତି?
ତାପରେ ସିଧା କଲର ଧରିକିରି ତଳକୁ ଆଣି ଧକ୍କାଟେ ପକେଇଲେ, ପୁରା ଗେଟ୍ ବାହାରେ।
ହଁ, ଓହୋ, ଆଚ୍ଛା ସାର୍, ଏତେ ତ ଧୋକା ଧୋକା ସବୁ ଖାଉଛନ୍ତି, ପୁଣି କ'ଣ ପାଇଁ କବିତା ଆପଣ ଲେଖୁଛନ୍ତି କହିଲେ?
ଭାରି କଷ୍ଟ ଆଜ୍ଞା କବି ଜୀବନ। ଧୋକା ଖାଉଛି ବୋଲି ମୁଁ ଧୋକା ଉପରେ ଲେଖୁଛି କବିତା।
କେମିତି କ'ଣ?
ଆଉ ଫେସବୁକେ ତୁମ ପ୍ରୋଫାଇଲ ଦେଖି ହ୍ୱାଟ୍ସଆପେ କଲି ପ୍ରେମ, ୟୁଟ୍ୟୁବ ଦେଖି ଛାତି ଫାଟିଗଲା, ଜଳୁଥିଲା ବାହା ହୋମ, ଜଳୁଥିଲା ବାହା ହୋମ।
ଷ୍ଟପ୍ ଆଜ୍ଞା, ଆମର ଆଉ ଧୈର୍ଯ୍ୟ ନେଇ ଆପଣଙ୍କର କବିତା ଶୁଣିବାକୁ। ତ ଦର୍ଶକ ବନ୍ଧୁ, ଇଏ ଥିଲେ ଆତ୍ମଘୋଷିତ ରିସେଣ୍ଟିଆ କବି। ତ ଆଗାମୀ ଅଧ୍ୟାୟରେ ମୁଁ ଆଉ ଜଣେ ଅତିଥିଙ୍କ ସହିତ ମୁଁ ଆସିବି। ନମସ୍କାର।